ପରିଚୟଟା।
ପରିଚୟ, ମୋ ନାଁ ସଞ୍ଜୟ କୁମାର ପାତ୍ର, ଜୀବନ ବୀମା ନିଗମର ଜଣେ ଅଭିକର୍ତ୍ତା, ବରିଷ୍ଠ ଅଭିକର୍ତ୍ତା।
କ'ଣ ଆଜି ଆପଣ ଯୋଉ LIC office ଆଗରେ ଗୋଟେ ଧାରଣା,
ଆଜି LIC office ଆଗରେ ଆମର ଗତ 16 ତାରିଖଠାରୁ, ଅକ୍ଟୋବର 16 ତାରିଖରୁ ଆମର ସର୍ବଭାରତୀୟ ସ୍ତରରେ ଆମର ଗୋଟେ ଧର୍ମଘଟ ଚାଲିଛି। ଆମକୁ 1956 ମସିହାରୁ ଏ ଜୀବନ ବୀମା ନିଗମ ସ୍ଥାପନ ହେଲା ଦିନଠାରୁ ଯାହା ଥିଲା କମି କମି ଯାଉଛି। ଏବଂ ଆରି ଭିତରେ IRDA ଗୋଟେ ସଂସ୍ଥା ଅଛି, ଯେଉଁଟିକି ଆମର ଯାହାକୁ ରେଗୁଲେଟ୍ କରେ LIC କି, ଯାହା ସିଏ ପ୍ରସ୍ତାବ ଦେଲା ଯେ ତୁମେ ୟାକୁ ତୁମର ଖର୍ଚ୍ଚ କାଟ କିଛି କରିବା ପାଇଁ, ସେ ଖର୍ଚ୍ଚ କାଟ ତାଙ୍କର କ'ଣ କରିବେ, LIC ଭିତରେ ସେ ଏଜେଣ୍ଟ ମାନେ ଆମ ଅଭିକର୍ତ୍ତାମାନଙ୍କର ଇଏରୁ କାଟିଦେଲେ ସବୁ। ପ୍ରାୟ 5ଟି, ଯଦି ସମୟ ହୁଏ ମୁଁ ବିସ୍ତୃତ ଭାବରେ କହିବି, ତେଣୁ 5ଟି ଖାଲି କହୁଛି। ଯେଉଁ ଥିଲା ଆମର ଇଏ କମିଶନ, ଆମର କମିଶନ ଏବଂ ପଲିସି ହୋଲ୍ଡର ମାନେ, ବିଶେଷ କରି ପଲିସି ହୋଲ୍ଡର, ଆମେ ତ ପଲିସି ହୋଲ୍ଡରମାନଙ୍କୁ ନେଇ କରିବୁ ନା। ଆମେ ଯେଉଁ ବ୍ୟବସାୟ କରୁଛୁ, ଆମର ପଲିସି ହୋଲ୍ଡର ମାନେ ଯେଉଁ ଜନସାଧାରଣ ତାଙ୍କୁ ଯେଉଁ ଭେଟିକି ଦିନ ରାତି ଆମେ ତାଙ୍କୁ ଇଏ କରି ଆଣୁଛୁ, ଗୋଟେ ପଲିସି ବହୁ କଷ୍ଟରେ ଆଣୁଛୁ, ସେ ପଲିସି ହୋଲ୍ଡରଙ୍କ ବି ବୋନସ୍ କମେଇ ଦେଲେ। ତାଙ୍କର ଯେଉଁ ଲୋନ୍ ନିଅନ୍ତି ତାଙ୍କର ସେଥିରୁ ସୁଧହାର 9%, 9.5%, ସେଥିରୁ ବି କମୁନାହାନ୍ତି। ବ୍ୟାଙ୍କରେ ସୁଧ କମିଲାଣି, କିନ୍ତୁ ସିଏ ବି କମୁନାହିଁ। ତାପରେ ଆମର କମିଶନ, ଯେଉଁ କମିଶନ ତାକୁ କମେଇଦେଲେ। ଆମର କମିଶନ ଯଦି ଖୋଲାଖୋଲି ଭାବରେ ମିଡ଼ିଆ ଆଗରେ ସେ କହିଦେଲେ, ଏବଂ ଆମେ ଖୋଲାଖୋଲି କହୁଛୁ, ଯେଉଁ 35% ପାଉଥିଲେ ସେମାନେ କହିଛନ୍ତି ମିଡ଼ିଆ ଆଗରେ, ଇଂଲିଶ ପେପର ସବୁ ବାହାରି ଯାଇଛି, ସେଥିରୁ ବର୍ତ୍ତମାନ କମେଇଦେଲେ 28%। ଏବଂ ତା ଦେହରୁ କ୍ଲ ବ୍ୟାକ୍ ବୋଲେ ଗୋଟେ ରଖିଛନ୍ତି, ନୂଆ ଗୋଟେ କ୍ଲଜ୍ ଆଣିଛନ୍ତି, ଗୋଟେ ଆକ୍ଟ, କ୍ଲ ବ୍ୟାକ୍ ଯେଉଁ କମିଶନ ତୁମର ଗୋଟେ ସରେଣ୍ଡର ଯଦି କରିଦେଲେ ବର୍ଷେ କି 2 ବର୍ଷ ଭିତରେ, ତୁମ କମିଶନରୁ ସେଇଟା ବି ଚାଲିଯିବ। ତାପରେ ଆଉ ଗୋଟେ ପଲିସି ହୋଲ୍ଡରମାନଙ୍କ ପାଇଁ କ'ଣ ହେଇଛି ଅସୁବିଧା, ଆମେ ଗାଁ ଗହଳି ଯେଉଁମାନେ ବିଶେଷ ଭାବରେ କରୁଛନ୍ତି, ଗାଁ ଗହଳିରେ ତୁମର ଲକ୍ଷେ ଟଙ୍କା ଥିଲା, ସେଗୁଡ଼ା 2 ଲକ୍ଷକୁ ବଢ଼େଇ ଦେଲେ। ଲକ୍ଷେ ଟଙ୍କା ପଲିସି କରିବା ସହଜ ନୁହେଁ। ଏଠି ଏଇ ଯେଉଁ ଗାଁ ଗହଳିରେ ବୁଲିକି ଲକ୍ଷେ ଲକ୍ଷେ ବି କରିବାକୁ ଆମକୁ କଷ୍ଟ ହେଉଥିଲା, ତେଣୁ 2 ଲକ୍ଷ କିଏ କରିବ? ତେଣୁ ପଲିସି ଆମର ଏଜେଣ୍ଟ ଯେଉଁ ଅଭିକର୍ତ୍ତାମାନଙ୍କ ଭିତରେ ସେ ଗୋଟେ ମାନେ ଡିଭିଜନ ସୃଷ୍ଟି କଲେ, ବିଭାଗ କରିଦେଲେ। କ'ଣ ନା ଗୋଟେ ବଡ଼ ବଡ଼ ପଲିସି ହୋଲ୍ଡର ରହିବେ, 5 ଲକ୍ଷ ଉପରୁ ଯେଉଁମାନେ କରିବେ ସେ ଅଧିକା ପାଇବେ, ଯେଉଁମାନେ ଲକ୍ଷେ 2 ଲକ୍ଷ ଭିତରେ ସେମାନେ କମ୍ ପାଇବେ। ଏଇ ହଁ, ପ୍ରିମିୟମ୍ 10% ଯେଉଁ ଦେଉଥିଲେ ପ୍ରିମିୟମ୍ ହୋଲ୍ଡର, ଏ ଯେଉଁ ପଲିସି ହୋଲ୍ଡର, ତାଙ୍କୁ ପ୍ରିମିୟମ୍ 10% କରିଦେଲେ।
ପ୍ରିମିୟମ୍ 10%।
ଯିଏ 10,000 ଦେଉଥିଲା ତାକୁ 12,000, 11,000, 12,000 ଏଇଭଳିଆ ବର୍ତ୍ତମାନ ପଲିସି ହେଇଛି। ତେଣୁ ପଲିସି ଆମେ କରିବା ଅବସ୍ଥାରେ ନାହୁଁ। ଆମେ ଦିନ ରାତି ଖଟି ଖଟି ଆମ ପେଟ ପାଟଣା ପାଇକି ଆମେ ଯାହା କରୁଥିଲୁ, ବର୍ତ୍ତମାନ ଯେତେବେଳେ IRDA ତାଙ୍କୁ ନିର୍ଦ୍ଦେଶ ଦେଲା ଯେ ତୁମେ ଏ ଖର୍ଚ୍ଚ କାଟ କର, ଇଏ କର, ସିଏ ବର୍ତ୍ତମାନ ତାଙ୍କର ଖର୍ଚ୍ଚ କାଟ, ତାଙ୍କର କ'ଣ କରିବେ, LIC ଏଜେଣ୍ଟମାନଙ୍କର ଖର୍ଚ୍ଚ କାଟ ଆରେ ଆରମ୍ଭ କରିଦେଲେ। ତେଣୁ ଆମେ ଭାବୁଛୁ ଏଥିରେ ଆମେ କରିପାରିବୁ ନାହିଁ। ତେଣୁ ସେଇଥିପାଇଁ ବସିଲୁ ରାଜରାସ୍ତାରେ, ଯେଉଁ କହନ୍ତି ଆମେ ବର୍ତ୍ତମାନ ରାଜରାସ୍ତାରେ ଅଛୁ। ଆମର 16 ତାରିଖରୁ ଚାଲିଲାଣି ସର୍ବଭାରତୀୟ ସ୍ତରରେ, ଏବଂ କାଲି 28 ତାରିଖ ଥିଲା ସର୍ବଭାରତୀୟ। ଆଜି ଏଠି ଆମର ହେଉଛି ଜନ୍ମଦିନ କେଉଁଠିକାର ଅଡ଼ଶପୁର, ଇଏ ଭାରି କଷ୍ଟ ଲାଗୁଛି। ଆମେ କରିଛୁ ଏଠି ଯେଉଁ ଆଜି 14 ମସିହାରେ କ'ଣ 9 ମସିହାରୁ। ତେଣୁ ଆମେ ଚାହୁଁଛୁ ଆମର ଦାବି ଏଇ ଯେଉଁ 5ଟି ଆମେ କହିଲୁ, ପ୍ରିମିୟମ୍ ପଲିସି ହୋଲ୍ଡରମାନଙ୍କ ଯେଉଁ ପ୍ରିମିୟମଟା କମ୍ ହେଉ ଏବଂ 6 ମାସ ଯେଉଁଗୁଡ଼ା ଥିଲା ଲକ୍ଷେ 2 ଲକ୍ଷ କରିଛନ୍ତି କମ୍ କରନ୍ତୁ, ଆଉ ଗୋଟେ କମିଶନକୁ ବଢ଼ାନ୍ତୁ, ଯାହା ଥିଲା ସେୟା କରାଥାଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ତାପରେ ହଁ, 1956 ବର୍ଷ ଯାହା ଚାଲି ଆସିଛି ସେୟା ହେବ। ତାପରେ ଆଉ ଗୋଟେ ହେଇଛି କ୍ଲ ବ୍ୟାକ୍ଟା।
ଆଜ୍ଞା, ମୋ ନାଁ ହୃଦାନନ୍ଦ ସ୍ୱାଇଁ, ମୁଁ ବରିଷ୍ଠ ଅଭିକର୍ତ୍ତା DBO ବ୍ରାଞ୍ଚର। ଆଜି ଏ ରାଜରାସ୍ତାରେ ଆମେ ବସିଛୁ ଆମର ହକ୍ ଦାବି, ନ୍ୟାଯ୍ୟ ଦାବି ପାଇଁ। ମୋର କହିବାର କଥା, ମୋର ଭାଇମାନେ ତ ସମସ୍ତେ କହିଲେ, ମୁଁ ଏତିକି କହୁଛି ଯେ ଏଜେଣ୍ଟ ମାରଣ ନୀତି ଯାହା ଅବଲମ୍ବନ କରାଯାଉଛି ଆମର IRD ତରଫରୁ, ତାହାକୁ ପ୍ରତ୍ୟାହାର କରାଯାଉ। କାହିଁକି ଯେ ଆମେ ପରିଶ୍ରମ କରୁଛୁ ଦିନ, ବର୍ତ୍ତମାନ ବଜାର ଦର ବଢ଼ୁଛି, ସମସ୍ତ କଥା ବଢ଼ିବା ସମୟରେ ଆମେ ଯେତିକି କମିଶନ ପାଉଥିଲୁ, ଦିନ ରାତି ଲୋକଙ୍କ ପାଖକୁ ଦୌଡ଼ି ଯେଉଁ କଷ୍ଟରେ ଆମେ ଆମର ବ୍ୟବସାୟ ଚଳେଇଛୁ ବା ଲୋକମାନଙ୍କୁ ବୁଝେଇକିରି ଯେଉଁ ପଲିସି କରୁଛୁ, ତା ଦେହରେ ଯେତିକି ପଇସା ଆମେ ପ୍ରାପ୍ୟ ବା କମିଶନ ପାଉଥିଲୁ ତାହାକୁ ମଧ୍ୟ କାଟି ଦେଉଛନ୍ତି। ତେଣୁ କେଉଁ ଜିନିଷ ସିନା ବଢ଼ାଯାଏ, ଦରମା ସମସ୍ତଙ୍କର ବଢ଼ୁଥିବା ସ୍ଥଳେ ମହଙ୍ଗା ଭତ୍ତା ସରକାର ବଢ଼ାଉଥିବା ବେଳେ ଆମେ କ'ଣ କରୁଛୁ, ଆମକୁ ଆମର ନ୍ୟାଯ୍ୟ ଦାବିକୁ ଆମର କାଟି ଦେଉଛନ୍ତି। ତେଣୁ ଏଜେଣ୍ଟମାନେ ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଗାଁ ଗାଉଁଲିରେ ଯେଉଁ ପଲିସି କରୁଛନ୍ତି ସାଧାରଣ ଲୋକ, ଇଏ ଯେଉଁ ପ୍ରକାର ବଢ଼େଇ ଦେଇଛନ୍ତି, ସମାସିଓଡ଼ ବା ଲକ୍ଷ ଟଙ୍କା ଯେଉଁଠି ଥିଲା ତାକୁ 2 ଲକ୍ଷ କରିଦେଇଛନ୍ତି। ତେଣୁ ସାଧାରଣ ଲୋକ ଗୋଟେ ପଲିସି କରିବା ମଧ୍ୟ କଷ୍ଟଦାୟକ। ତେଣୁ ଏମିତି ବିଭିନ୍ନ ସମସ୍ୟା ନେଇ ବର୍ତ୍ତମାନ ଆମେମାନେ ରାଜରାସ୍ତାରେ ଓହ୍ଲେଇଛୁ। ଆଜି ଆମ ଏସ୍ଓ ଅଡ଼ଶପୁରର ଜନ୍ମଦିନ। ଏଇ ଜନ୍ମଦିନରେ ମଧ୍ୟ ଆମେ ଦୁଃଖର ସହିତ ଆଜି ବ୍ରାଞ୍ଚ ଦୁଆର ମୁହଁରେ ନ ବସିକି ମଧ୍ୟ ଏଠି ବସିଛୁ, କେବଳ ଆମର ନ୍ୟାଯ୍ୟ ହକ୍ ଦାବି ପାଇଁ। ତେଣୁ ଆଜି ମଧ୍ୟ ଆମର ମ୍ୟାନେଜର ଆସିଛନ୍ତି, SBM ଆସିଛନ୍ତି, ଆଉ ଆମକୁ ମଧ୍ୟ ବ୍ରାଞ୍ଚରୁ ଏଠୁ ଉଠେଇ ଦେଲେ। ତେଣୁ ଆମେ ଆସିକରି ବ୍ରାଞ୍ଚ ସାଇଡ଼ରେ ବସିଛୁ। ତେଣୁ ଆମେ ନ୍ୟାଯ୍ୟ ଦାବି ଆମର ଦାବି କରୁଛୁ। ଆମ ପିଲାମାନଙ୍କର ଯେଉଁ ଭୋକ ଉପାସରେ ଆଜି ବାର ଦୁଆର ବୁଲିକିରି ଗୋଟେ ଲେଖା ଏଇ LIC କରୁଛନ୍ତି, ତାକୁ ବଞ୍ଚିବା ପାଇଁ ସରକାର ଧ୍ୟାନ ଦିଅନ୍ତୁ, IRD ଧ୍ୟାନ ଦିଅନ୍ତୁ। LICର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଟିକେ ସହୃଦୟ ସହକାରେ ବିଚାର କରନ୍ତୁ ଆମ ଦାବି କେତେ ଦୂର ଯୁକ୍ତିଯୁକ୍ତ। ଯଦି ଯୁକ୍ତିଯୁକ୍ତ ନୁହେଁ ତାହେଲେ ଆମକୁ କାଟି ଦିଅନ୍ତୁ, କିଛି କଥା ନାହିଁ। ଯଦି ଯୁକ୍ତିଯୁକ୍ତ, ଦୟାକରି ଆମେ ଏଜେଣ୍ଟ ଭାଇମାନଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ତେଣୁ ଆମର ଦାବିକି ଗ୍ରହଣ କରି ଆମ ପେଟ ପୁରିବା ପାଇଁ ବାଟ ତିଆରି କରନ୍ତୁ। ଆମେ ଅଧିକା ମାଗୁନାହୁଁ, ଯାହା ଆମର ପ୍ରାପ୍ୟ, ନ୍ୟାଯ୍ୟ ପ୍ରାପ୍ୟ, ଆମ ଯାହା ପ୍ରାପ୍ୟ ଥିଲା ତାହାକୁ ସେ ପୂରଣ କରନ୍ତୁ। ତା ଦେହରୁ କମ୍ ଦେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରଖିବୁ। ଆମ ପେଟ ନ ପୁରିବା ପର୍ଯ୍ୟନ୍ତ ଆମେ ଦରକାର ପଡ଼ିଲେ ରାଜରାସ୍ତାରେ ଠିଆ ହେଇକରି ସମସ୍ତ ଆନ୍ଦୋଳନ କରିବୁ। ମୁଁ ଆଉ ବିଶେଷ କିଛି କହୁନାହିଁ। ଅନୁରୋଧ ସେ ସର୍ବଶେଷରେ ମୋର ଅନୁରୋଧ କରୁଛି, ଆମର ଦାବି ପ୍ରତି ଟିକେ ସରକାର ଏବଂ LICର କର୍ମକର୍ତ୍ତାମାନେ ଏବଂ IRD ଟିକେ ସଚେତନ ହୁଅନ୍ତୁ, ଟିକେ ଆଶୀର୍ବାଦ ରଖନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
କଟକ ଡିଷ୍ଟ୍ରିକ୍ଟ ବ୍ରାଞ୍ଚର ଜଣେ ବରିଷ୍ଠ ଅଭିକର୍ତ୍ତା। ଭାରତୀୟ ଜୀବନ ବୀମା ନିଗମରେ ମୁଁ 31 ବର୍ଷ ହେଲା ଏଇ ପେସା କରୁଛି, ଅଭିକର୍ତ୍ତା ପେସା। ଆଜି 14 ଲକ୍ଷ ଅଭିକର୍ତ୍ତା ଭାରତୀୟ ଜୀବନ ବୀମା ନିଗମର ବିପର୍ଯ୍ୟସ୍ତ ହୋଇପଡ଼ିଛନ୍ତି। କାରଣ 19 ଯେତେବେଳେ ଜାତୀୟକରଣ ହେଲା, ଜାତୀୟକରଣ ସଂସ୍ଥାରେ ପରିଣତ କରାଗଲା ଭାରତୀୟ ଜୀବନ ବୀମା ନିଗମ ଠାରୁ ନିଗମକୁ 1956 ମସିହାରେ ଗୋଟିଏ ପ୍ରକାର କମିଶନର ଷ୍ଟ୍ରକ୍ଚର କରାଯାଇଥିଲା। କିନ୍ତୁ ଆଜି IRDA ଏବଂ LICର ମ୍ୟାନେଜମେଣ୍ଟ ଗୋଟିଏ ବିରାଟ ସଂସ୍କାର ଆଣିଛନ୍ତି। ସେ ସଂସ୍କାରରେ ପଲିସିଟି ବଢ଼େଇ ଦେବା, ଅର୍ଥାତ୍ 1 ଲକ୍ଷରୁ 2 ଲକ୍ଷ, 2 ଲକ୍ଷରୁ 5 ଲକ୍ଷ କରିଛନ୍ତି ଏବଂ 10%, 9% ପ୍ରିମିୟମ ସେମାନେ ପ୍ରିମିୟମରେ ଏକ୍ସଟ୍ରା ବଢ଼େଇ ଦେଇଛନ୍ତି। ପଲିସି ହୋଲ୍ଡରର ବୋନସଟାକୁ ମଧ୍ୟ କମେଇ ଦେଇଛନ୍ତି। ଏଥିସହିତ ଏଜେଣ୍ଟମାନଙ୍କର କମିଶନ ମଧ୍ୟ କମେଇ ଦେଇଛନ୍ତି, ଯାହାଫଳରେ ଆଜି 14 ଲକ୍ଷ ଅଭିକର୍ତ୍ତା ଭାରତବର୍ଷରେ ଆଜି ସମସ୍ତେ ବିପର୍ଯ୍ୟୟ ଅବସ୍ଥାର ସମ୍ମୁଖୀନ ହୋଇଛି, ଯାହା ତେଲ ଲୁଣର ସଂସାର ଉପରେ ପ୍ରଭାବ ପଡ଼ିଛି। ବିଶେଷ କରିକିରି ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଭାରତବର୍ଷରେ ସବୁ ଜିନିଷର ଦରଦାମ ବଢ଼ିବାରୁ ରାସନ, ପେଟ୍ରୋଲ, ଦବାଇ, ଯେକୌଣସି ତଥ୍ୟ କତିକି ଯାଆନ୍ତୁ, ଯେକୌଣସି ସାମଗ୍ରୀ କତିକି ଯାଆନ୍ତୁ, ମଜୁରୀ ଯାଆନ୍ତୁ, ସବୁର MSP ବଢ଼ୁଛି। ସବୁ ଦରଦାମ ବଢ଼ିଲା ବେଳେ ଏଜେଣ୍ଟମାନଙ୍କର କମିଶନ ଯଦି କମେଇ ଦିଆଯିବ, ତାହେଲେ ଅଭିକର୍ତ୍ତାମାନେ ଯେଉଁମାନେ 14 ଲକ୍ଷ ଗୋଟିଏ ସଂସ୍ଥା ଉପରେ ନିର୍ଭର କରିକି ଚଳୁଛନ୍ତି, ତାହେଲେ କେମିତି ଚଳିବେ, ବଞ୍ଚିବେ କେମିତି? ତେଣୁ ଆମେ ଦୁଃଖର ସହିତ, ବିନମ୍ରର ସହିତ ଅନୁରୋଧ କରୁଛୁ ମ୍ୟାନେଜମେଣ୍ଟକୁ ଆର୍ IRDAକୁ, Insurance Regulatory Development Authority of ଇଣ୍ଡିଆକୁ, ଯେ ଏ କଥାକୁ ତୁରନ୍ତ ସମାଧାନ କରାଯାଉ। ଏକ ବିରାଟ ଆନ୍ଦୋଳନ ହେବାକୁ ଯାଉଛି। ବର୍ତ୍ତମାନ ଏ ଆନ୍ଦୋଳନ 15 ଦିନ ହେଲା ପହଞ୍ଚିଲାଣି ଏବଂ ଆଗାମୀ ଦିନରେ ଏହା ଅତି ଦ୍ରୁତ ଭାବରେ ବିସ୍ଫୋରକ ହେବ। ତେଣୁ ଆମେ ଆଶା କରୁଛୁ ସରକାର, IRDA, management, LIC of India ସମସ୍ତେ ବସିକି ଏହାର ସମାଧାନ କରନ୍ତୁ। ମୁଁ ଏତିକି ବିନମ୍ର ନିବେଦନ କରୁଛି।
ଏ ବିଷୟରେ ନେଇକି ମ୍ୟାନେଜର ସାଙ୍ଗେ ସାଙ୍ଗେ କଥା ହେଲେ, କାହା ସାଙ୍ଗେ, କେଉଁ ଅଥରିଟି ସାଙ୍ଗରେ କଥା ହେଲେ କି ଆପଣ?
ବର୍ତ୍ତମାନ ଆମର ଏ ତ ସେଣ୍ଟ୍ରାଲ ଲେବୁଲରେ ହେଉଛି ଏଇ ପ୍ରୋଗ୍ରାମଟା। ଏଠି କ'ଣ ବ୍ରାଞ୍ଚ ଲେବୁଲରେ ଆମର ବ୍ରାଞ୍ଚ ମ୍ୟାନେଜରଙ୍କର ଅଫିସ। ତେଣୁ ୟାଙ୍କୁ କହି କିଛି ଲାଭ ଆମ ମତରେ ହେବ ନାହିଁ। ଏଇଟା ବୋଧେ SDM sir ଆଜି ଆସିଛନ୍ତି, ଗୋଟେ ଅନ୍ୟ ପ୍ରୋଗ୍ରାମରେ ଆସିଛନ୍ତି।
କେତେବେଳେ ଆପଣ ଧାରଣା ଦେଇଥିଲେ ଆଜି?
ଆଜି ଆମେ ସକାଳ 10ଟା ବେଳକୁ। ନାଇଁ, କାଲି ତ ଧାରଣା ଥିଲା, ଆଜି 10ଟା ଠାରୁ ଆମର ପ୍ରୋଗ୍ରାମ ଧାରଣା।
ମାନେ ଘଟଣାସ୍ଥଳରେ କିଏ ଆସି ଉପସ୍ଥିତ ଆଜି ପହଞ୍ଚିଥିଲେ ଆପଣଙ୍କୁ?
ନା, କେହି ପହଞ୍ଚି ନାହାନ୍ତି। ଅଫିସିଆଲ ତରଫରୁ ଆମକୁ କେହି ଏ ସମ୍ପର୍କରେ ଆଲୋଚନା କରିନାହାନ୍ତି।
କରିନାହାନ୍ତି। ଆଉ ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ ଆଗକୁ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏଇ ଯୋଉ ସିଷ୍ଟମ, ଯୋଉ 5 ଯୋଉ ସଂସ୍କାର ଆସିଛି, ସେଇଟା ଉଚ୍ଛେଦ କରାଯାଉ। ଏଇଭଳିଆ ଗୋଟେ ଝଡ଼ଝଞ୍ଜା ଭଳିଆ ପରିସ୍ଥିତିରେ ସାମ୍ନା କରୁଛୁ ଆମେ। 14 ଲକ୍ଷ ଅଭିକର୍ତ୍ତା ବିପର୍ଯ୍ୟସ୍ତର ସାମ୍ନା ପହଞ୍ଚିଛୁ। ଏଇଟା ଏଥିରୁ ଆମକୁ ମୁକ୍ତ କରାଯାଉ।
ଟାଇମ୍ସ ଓଡ଼ିଆ ଦେଖିବ ସବୁ ଲିଙ୍କରେ, ଟାଇମ୍ସ ଓଡ଼ିଆ।
ମୋ ନାଁ ନନ୍ଦକିଶୋର ଜେନା, ଡିବିଓର ଅର୍ଗାନାଇଜର ସେକ୍ରେଟାରୀ ମୁଁ LIC।
ଅଛି।
କ'ଣ କହିବେ ଆଜି ଯେଉଁ ଧାରଣାରେ ବସିଛନ୍ତି?
ଆମେ ଯେଉଁ ଧାରଣାରେ ବସୁଛୁ, ଆମେ ସମସ୍ତେ LICର ସମସ୍ତେ ଶାନ୍ତିପୂର୍ଣ୍ଣ ଅଭିକର୍ତ୍ତା ଭାଇମାନେ ଆଜି ଆମେ ଏଠି ବସିଛୁ। ଆମେ ଆଜି ବସିଛୁ ଏଠି କାହିଁକି ନା ମୁଁ କହୁଛି, କୌଣସି ସଂସ୍ଥାରେ ଆଜି ଅଛି ସେ LIC organisation ଦେଖୁ ଯେ କୌଣସି ସଂସ୍ଥାରେ ଯେ ପରିଶ୍ରମ ବଢ଼େଇ ଦେଇକି ପାରିଶ୍ରମିକ କମେଇ ଦିଏ, କିନ୍ତୁ ଆମର ଏଠି ପାରିଶ୍ରମିକ କମେଇ ଦିଆଯାଇଛି, କିନ୍ତୁ ପରିଶ୍ରମ ବଢ଼େଇ ଦିଆଯାଇଛି। ଏ ଯେଉଁ ଆମେ ଯେଉଁ LIC କରୁଥିଲୁ, ଆପଣମାନେ ଜାଣିଥିବେ କି ନାହିଁ, ସରେଣ୍ଡର ଗୋଟେ LICର ଗୋଟେ ୱାର୍ଡ଼ ଅଛି। ସେ ସରେଣ୍ଡର ଆମେ ଆଗରୁ କରୁଥିଲୁ, କେଉଁ ଲୋକର ମଝିରେ ପଲିସିରେ କେଉଁ ବନ୍ଦ କରିଦେବା, ସେମାନେ ବନ୍ଦ କରୁଥିଲେ, କିନ୍ତୁ ଆମର କୌଣସି କମିଶନ ମାଇନସ୍ ହେଉନଥିଲା। କିନ୍ତୁ ଏଠି 5 ବର୍ଷ ଭିତରେ ଯଦି ଆମେ ପରିଶ୍ରମ କରିକି ଗୋଟେ LIC କଷ୍ଟମରକୁ LIC କରୁଛୁ, ତାଙ୍କର 5 ବର୍ଷ ପର୍ଯ୍ୟନ୍ତ କମିଶନ ଆଣୁଛୁ, ତାଙ୍କର ଜମା କରୁଛୁ, 5 ବର୍ଷ ଭିତରେ ସେ ଲୋକର ଯଦି ଗୋଟେ ନିହାତି ଦରକାର ଅର୍ଜେଣ୍ଟ, ସେ ଯଦି ପଲିସି ୱିଡ୍ର କରୁଛି, ତା ଭିତରେ ଆମର ପାରିଶ୍ରମିକଟା ମାଇନସ୍ କରାଯାଉଛି, ଆମର ଯେଉଁ ପାରିଶ୍ରମରୁ କଟାଯାଉଛି। ଆ ଭିତରେ ଆମେ ଯେଉଁ ପରିଶ୍ରମ କରୁଛୁ, ଆ ଭିତରେ LICର DO commission ପାଉଛନ୍ତି, ସାଲାରୀ ପାଉଛନ୍ତି ସବୁ ଷ୍ଟାଫ୍, ତା ଭିତରେ ତାଙ୍କର କୌଣସି କଟୁନାହିଁ। କିନ୍ତୁ ଏଜେଣ୍ଟ ମାନେ ଖରା ତରାରେ ଦୌଡ଼ୁଛନ୍ତି, କଷ୍ଟମରମାନଙ୍କ ପାଖକୁ ଯାଉଛନ୍ତି, ଗୋଡ଼ ତଳେ ପଡ଼ିକି ବି ଆମର କମିଶନଟା କମିଯାଉଛି। ଏଇଟା ଠିକ୍ କି ଭୁଲ ସେ ଅର୍ଗାନାଇଜେସନ୍ ଚିନ୍ତା କରିବ। ତାପରେ ଆମର ବହୁତ ପ୍ରକାର ଅସୁବିଧା କରିଦେଇଛି, ଯାହାକି ଆମ ପାଖରେ ପଲିସି ଥାଇକି ବି ଆମେ ଦେଇପାରୁନୁ। ହେଲା, ଆମକୁ ଯଦି ଏଥିରେ କିଛି ବିଚ୍ୟୁତ କରାଯାଏ, ଆମର ଏଇ ଆନ୍ଦୋଳନ ଆମକୁ ବିଚାର କରିବା ପାଇଁ ଜାରି ରହିବ ପାଇଁ।